ମାର୍ଚ୍ଚ 1ରୁ ବୟସ୍କ ଏବଂ ଅନ୍ୟ ଗୁରୁତର ରୋଗୀଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ୍। ଆଉ ଏଥିପାଇଁ କୋୱିନ୍ ପୋର୍ଟାଲ ଅନସାଇଟ୍ରେ ପଞ୍ଜୀକରଣ କରିହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ 183ଟି ଘରୋଇ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର ପାଇଁ ଆୟୁଷ୍ମାନ ଭାରତରେ ସାମିଲ କରିବାକୁ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ଆଜି କେନ୍ଦ୍ର ସହ ହୋଇଥିବା ଭିଡ଼ିଓ କନଫରେନ୍ସିଂ ବୈଠକରେ ଏନେଇ ଆଲୋଚନା ହୋଇଛି। ସମ୍ପୃକ୍ତ ହସ୍ପିଟାଲରେ ମାଗଣାରେ ଟିକା ଦିଆଯିବ କି ନାହିଁ, ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ସରକାରୀ ହସ୍ପିଟାଲରେ ମାଗଣାରେ କୋଭିଡ ଟିକା ଦିଆଯିବ, ହେଲେ ଘରୋଇ ହସ୍ପିଟାଲରେ କିଛି ଅର୍ଥ ଦେବାକୁ ପଡ଼ିବ। ରାଜ୍ୟରେ ଏବେ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ଚାଲିଛି। 88% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଥିଲେ। ଏବେ 86% ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଭ୍ୟାକ୍ସିନ୍ ମହଜୁଦ ରହିଛି।
ଆମେ ଅନୁରୋଧ କରିଛୁ, ଯେହେତୁ ଆମେ ଓଡ଼ିଶା ସରକାର ଆଡପ୍ଟ କରିନାହିଁ, ତେଣୁ ଆମେ କରିଛୁ 183 ଯେଉଁଟା ବିଏସ୍କ୍ୟୁରେ ଅଛି ଏମ୍ପାନେଲମେଣ୍ଟ, ସେଇଥିରେ ଆମକୁ ଆଲାଉ କରାଯାଉ ଟୀକାକରଣ ପାଇଁ। ମୋର ଦୃଢ଼ ବିଶ୍ୱାସ, ଆମର ଓଡ଼ିଶା ସରକାର ଯେଉଁ ଚିଠି ଦେଇଛନ୍ତି ଆମର ଏସିଏସ୍, ତାକୁ କେନ୍ଦ୍ର ସରକାର ବିଚାର କରିବେ ଏବଂ ଟୀକାକରଣ ସୁରୁଖୁରୁରେ ଚାଲିବ।
ଟୀକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ରମ୍ ମାର୍ଚ୍ଚ 1 ଆମର ବୟସ୍କ ଲୋକମାନଙ୍କର ଟୀକାକରଣ ଆରମ୍ଭ କରାଯିବ।